ହରି ଓଁ। ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ସୁରେଶ୍ୱରୀ, ହରପ୍ରିୟେ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ଦୟାନିଧେ। ଏ ମହାଲକ୍ଷ୍ମୀ, ଏ ମା, ତୁମକୁ ପ୍ରଣାମ। ହେ ଦେବେଶ୍ୱରୀ, ତୁମକୁ ପ୍ରଣାମ। ହେ ବିଷ୍ଣୁପ୍ରିୟେ, ତୁମକୁ ପ୍ରଣାମ। ହେ ଦୟା ସାଗରୀ ମା, ତୁମକୁ ବାରମ୍ବାର ପ୍ରଣାମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ପବିତ୍ର ଗୁରୁବାରରେ ମା ପଦ୍ମାଳୟା ବିଶାଳାକ୍ଷୀ ପଦ୍ମପତ୍ରାକ୍ଷୀ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ସେଇ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଅଧମ ଭଜରାମ ଶତପଥିର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଦର୍ଶକ ବନ୍ଧୁ, କଥାଟିଏ ମନେ ପଡ଼େ, ଚାରିଆଡ଼େ ତ କ'ଣ ମେଘ ଘୋଟେଇଲାଣି, ଏବେ ଖରା ହଉଥିଲା, ପୁଣି ଆକାଶ ନେଳିଆ ନେଳିଆ, ଏ ନାଇଁ କଳା ବାଦଲ ଛାଇଲାଣି, ସବୁ କଳା କଳା ହେଇକି ଆସିଲାଣି। କଳା କଳା ଏଇ ମେଘକୁ ଦେଖିଲେ କାଳିଆ ପଡୁଛୁ ମନେ। କଳା ମେଘକୁ ଦେଖିଲେ କାଳିଆ କଥା ମନେ ପଡୁଛି। ଚାହାଣୀ ମଣ୍ଡପରେ ବସିକି ବାପା କ'ଣ କରୁଛ ସମସ୍ତେ ଭକ୍ତବୃନ୍ଦ? ମହାପ୍ରସାଦ ବାହାରିଗଲାଣି, ଅବଢ଼ା ଖିଆ ଚାଲିଛି ନା କ'ଣ? ହଁ, ଭକ୍ତଙ୍କ ଚଳଚଞ୍ଚଳ ଆନନ୍ଦ ବଜାରରେ। ହଉ, ଆପଣମାନେ ପ୍ରସାଦ ବି ପାଉଥାନ୍ତୁ, କଥା ବି ଶ୍ରବଣ କରୁଥାନ୍ତୁ, ଭୋଜନ ବି ହଉ, ଭଜନ ବି ଚାଲୁ। ତେବେ ଆସନ୍ତୁ, ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରି ହର। ନିଜର କର୍ମଫଳ, ରଥ ମାନେ ଟିକେ ଅହମିକା ଭାବ ଆସିଗଲା। ଇଏ ରଥ ମହାପ୍ରଭୁ ଯେତେବେଳେ ବସିଥିଲେ, ଯେତେବେଳେ ଆସିଗଲେ ବାହୁଡ଼ାରେ ରହିଗଲେ ମହାପ୍ରଭୁ, ରଥ ଭାବିଲେ ନାଇଁ ନାଇଁ, ଏଠି ମହାପ୍ରଭୁ ରହିଲେ ଆଉ ଯିବେନି, କିନ୍ତୁ ମହାପ୍ରଭୁ ଓହ୍ଲେଇକି ଚଲ। ତେଣୁ ରଥମାନଙ୍କର ଅହମିକା ଦୂର ହୋଇଗଲା। ଏଠି ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା କେଡ଼େ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେବେ ଗୋଟେ କଥା ଆସେ, ନିଜର କଲା କର୍ମମାନ ବେଳଉଁ ହୁଅ ସାବଧାନ। ଗୋଟେ କଥା ମନେ ପଡ଼ିଯାଉଛି, ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ରାମନାଥ। ଘରେ ତାଙ୍କର ପତ୍ନୀ, ଦୁଇ ଝିଅ, ଗୋଟିଏ ପୁଅ ଏବଂ ରାମନାଥଙ୍କର ବୟସ ପାଖାପାଖି 50 ବର୍ଷ ହେବ। ବେଶୀ ଧନୀ ନହେଲେ ମଧ୍ୟ ଗରିବ ନଥିଲେ ଏବଂ ଘର ପାଖ ସ୍କୁଲରେ ମାଷ୍ଟର ଚାକିରି କରିଥିବାରୁ ବେଶ 4-5 ଏକର ଜମିବାଡ଼ି ମଧ୍ୟ ଥିଲା। ଜମିରୁ ଯେମିତି ଧାନ ଅମଳ, ଆଉ ସେହିପରି ବାଡ଼ି ବଗିଚାରୁ ନାନା ପ୍ରକାର ଫସଲ ମଧ୍ୟ ମିଳୁଥିଲା। ବାଡ଼ିରେ ପୋଖରୀଟିଏ ମଧ୍ୟ ସେ ଖୋଳିଥିଲେ। ବନ୍ଧୁବାନ୍ଧବ କିଏ ଆସିଲେ ଜାଲ ପକାଇ ମାଛ ଧରି ଆଣୁଥିଲେ। ଯାହା ବି ହଉ, ମୋଟ ଉପରେ କହିବାକୁ ଗଲେ ପରିବାର ଉପରେ, ଚଳଣି ଉପରେ ତାଙ୍କର କୌଣସି ପ୍ରକାର ଅସୁବିଧା ନଥିଲା ଏବଂ ସବୁ ପ୍ରକାର ଖୁସିବାସିରେ ସେ ଚଲୁଥିଲେ। ରାମବାବୁ ଥିଲେ ଜଣେ ଭଲ ପ୍ରକୃତିର ଲୋକ, ଭଲ ଲୋକ ଜଣେ ଥିଲେ। ଆଖପାଖ ଗାଁ ଗଣ୍ଡା ଯେତେ ଯାନିଯାତ୍ରା ଆରମ୍ଭ ହୁଏ, ଏଠି କ'ଣ ପବନ ଆସିଲାଣି, ପତିତପାବନ ବାନା ଫରଫର ଉଡ଼ୁଛି, ଶ୍ରୀମନ୍ଦିରରେ ଆଜି ମାଜଣା ନୀତି ଏବଂ ଏକାନ୍ତ ନୀତି। ହଁ, ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ସିଦ୍ଧବକୁଳ ମଠରୁ ଶ୍ରୀମଦ ଭାଗବତଙ୍କ କଥାମୃତ। ଘରେ ବସି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ପ୍ରତ୍ୟେକ ଯାନିଯାତ୍ରା, ପୂଜା ପର୍ବପର୍ବାଣୀ ଆପଣ ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ଯେତେ ସବୁ ଲୀଳା ହେଉଛି, ଏ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଯେତେବେଳେ ଗାଁରେ ରାମବାବୁଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି, ଆଖପାଖ 5 ଖଣ୍ଡ ମୌଜାରେ ତାଙ୍କର ମଧ୍ୟ ନାଁ ଅଛି। ପୁଅଟି ଇଞ୍ଜିନିୟର ପଢ଼ୁଛି, ଇଞ୍ଜିନିୟରିଂ ସରିଗଲେ ତାକୁ ମଧ୍ୟ ବାହା କରି ଘରକୁ ବୋହୂ ଆଣିବେ। ସାନ ଝିଅ ଝୁମା, ଯିଏକି ଇଂରାଜୀରେ MA ପଢ଼ୁଛି, ଭଗବାନ ଚାହିଁଲେ ସିଏ ମଧ୍ୟ ଶିକ୍ଷୟିତ୍ରୀ ବା ଅଧ୍ୟାପିକାଟି ହେଇପାରିବ। ତାପରେ ତାର ସଂସାର ମଧ୍ୟ ତାକୁ ହାତକୁ ଦି ହାତ କରି ତାକୁ ବିଦାୟ ଦେଇପାରି। ବାସ୍, କାମ ସରିଗଲା, ଆଉ ଚିନ୍ତା କ'ଣ? ବୁଢ଼ା ବୁଢ଼ୀ 2 ଜଣ ଚାକିରିରୁ ଅବସର ନେବା ପରେ ଗଲା ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି ସମୟ ଅତିବାହିତ କରିଦେବେ। ଯେମିତି କଥା ଆସେ, ଉଞ୍ଚୁ ପର୍ବତ କୁଞ୍ଚି କୁଞ୍ଚିକା, ତହିଁରେ ବସିଛି ମିଞ୍ଜି ମିଞ୍ଜିକା, ତିନି ତିନି ପଣ 18 ପଣ, ଭାଇକି ଡକେଇ କଉଡ଼ି ଗଣ, କଉଡ଼ି ଗଣାରେ ପାଇଲା ରାତି, ଚୋର ନେଇଗଲା କଜଳପାତି। ବିଭିନ୍ନ ପ୍ରକାର ପିଲାବେଳର କଥା ଇଏ ସବୁ। ଯେତେବେଳେ ପିଲାବେଳର କ'ଣ, ଇଏ ଅତି ଭଲ ଉଚ୍ଚକୋଟୀର ଲେଖା ଯେ ଲେଖିଥିଲେ ପଲ୍ଲୀ କବିଙ୍କ କଥା ଇଏ। ତେବେ ଯାହା ହଉ, ଏ ଭିତରେ ବାସ୍ତବରେ ଏମିତି ଅନେକ କିଛି ଅସୁମାରୀ ସ୍ୱପ୍ନ, ସମସ୍ତେ ଭଲରେ ଚଳୁଛନ୍ତି। ହଠାତ୍ ଏମିତି କ'ଣ ହେଲା କେଜାଣି, ମହାପ୍ରଭୁଙ୍କର ମାୟା ତ ବଡ଼ ବିଚିତ୍ର, କି ରୋଗ ତାଙ୍କୁ ହେଲା, ଶରୀର ବିବର୍ଣ୍ଣ ହେଇଗଲା। ଆଉ ଯେମିତି ଲାଗିଲା ସତେ ଯେମିତି ଜନ୍ମ ଜନ୍ମର ମହାପାପର ଫଳ ମୋତେ ଭୋଗିବାକୁ ପଡ଼ୁଛି। ଯେତେ ଔଷଧପତ୍ର ଖାଇଲେ ମୋଟେ ଭଲ ହେଲାନି, ଶରୀର ପୁରା ବିବର୍ଣ୍ଣ ହେଇଗଲା। ଗ୍ରହମାନେ ସତେ ଯେମିତି କ୍ରୋଧ ସୁଝାଇବା ଲାଗି ଅସାଧ୍ୟ ରୋଗର ଜୀବାଣୁ ତାଙ୍କ ଦେହରେ ଭରିଦେଲେ। ଯେତେ ଔଷଧ ଖାଇଲେ, ଯେତେ ଠାକୁରଙ୍କ ପରାମର୍ଶ ନେଲେ, କେଉଁଥିରେ କିଛି ଫଳ ହେଲାନି। ଏବଂ ଶରୀରର କୌଣସି ଅଂଶରେ ମଧ୍ୟ ମାନେ ଯନ୍ତ୍ରଣା ହେଲେ ଯେମିତି ସମଗ୍ର ଶରୀର କଷ୍ଟ ପାଏ, ସେହିପରି ରାମନାଥଙ୍କ ଶରୀର ଅସୁସ୍ଥତାରେ ସମଗ୍ର ପରିବାର ସେମିତି ଅସ୍ଥିର ହୋଇପଡ଼ିଲେ। କାହାରି ମନରେ ଟିକିଏ ବି ହେଲେ ସୁଖ ନାହିଁ। କ'ଣ କରାଯିବ? କିଏ କେତେ ସନ୍ଦେହୀ ଆଖିରେ ଚାହିଁଛନ୍ତି। ଶରୀର ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଅକାଳରେ ମଥାରୁ କେଶ ଗୁଡ଼ିକ ଝଡ଼ିଗଲାଣି, ଦୃଷ୍ଟିଶକ୍ତି କ୍ଷୀଣ ହୋଇ ଆସିଲାଣି। ଧୀରେ ଧୀରେ ଘର ଲୋକଙ୍କ ମନରେ ମଧ୍ୟ ବିତୃଷ୍ଣା ଭାବ ଆସିଗଲାଣି। ଯେଉଁମାନେ ତାଙ୍କ କଥାକୁ ଚାହିଁ ବସିଥିଲେ, ଗାଁରେ ପାଞ୍ଚ ଖଣ୍ଡ ମୌଜା ତାଙ୍କ କଥା ମାନୁଥିଲେ, ଆଉ ଘର ଲୋକ ତ ତାଙ୍କର ବିତୃଷ୍ଣା ଆସିଗଲାଣି, ଗାଁ ଗଣ୍ଡା କଥା ପଚାରେ କିଏ? କାହିଁକି? ସମ୍ପଦ ବେଳେ ସର୍ବେ ସଖା ଗୋବିନ୍ଦ, ବିପଦେ ନ ଦିଅନ୍ତି ଦେଖା ଗୋବିନ୍ଦ। ମନେ ହେଲା ସେ ଯେମିତି ପରିବାରର ଗୋଟିଏ ବୋଝ ହେଇଯାଇଛନ୍ତି। ଯାହାକୁ ଜୀବନ ସାଥୀ କରି ହାତ ଧରି ଘରକୁ ଆଣିଥିଲେ, ସିଏ କହୁଛି, କ'ଣଟା କରିଯାଇଥିଲ କି, କ'ଣଟା କରିଛ କି, କ'ଣ କରୁଥିଲ କି? ଏ ଲୋକ ମରୁନି କି କାହାକୁ ମରିବାକୁ ମଧ୍ୟ ଦଉନି। ଏକ ପ୍ରକାର ମୁହଁ ଫେରେଇ ନେଲାଣି ଧର୍ମପତ୍ନୀ କହିଲେ ଚଳେ। ପ୍ରତିଟି କଥା କର୍କଶ ସ୍ୱଭାବର ଶୁଣିବାକୁ ମିଳୁଛି। ଝିଅ ପାଇଁ କେହି ପ୍ରସ୍ତାବ ଆସୁନାହାନ୍ତି। ତେଣୁ କ'ଣ କେଜାଣି ତାଙ୍କ ଘରେ କ'ଣ ଗୋଟେ ଅଚିହ୍ନା ରୋଗ ଅଛି, ଦିନେ ସମସ୍ତଙ୍କୁ ସେ ବ୍ୟାପିଯିବ। ଏଇ କଥା ଭାବିକି ମଧ୍ୟ ଘରକୁ ତାଙ୍କର କେହି ଆଉ ପ୍ରସ୍ତାବ ମଧ୍ୟ ଆସୁନାହାନ୍ତି। ଝିଅଟି ମଧ୍ୟ ଘରେ ରହିଛି। ତେଣୁ ଏଇ ଭିତରେ ଦିନେ ତାଙ୍କୁ ଚଳିବା ମଧ୍ୟ କଷ୍ଟକର ହେଇଗଲାଣି। ଦିନେ ତ ସବୁଠାରୁ କଷ୍ଟକର ଥିଲା, ଗୋଟିଏ ଘରେ ଗୋଟିଏ କୋଣରେ ପଡ଼ି ରହି ସେମିତି ଜୀବନଯାପନ କରୁଛନ୍ତି। ପତ୍ନୀ ଆଣିକି ଦେଲେ ଭାତ ଥାଳି। ସବୁଠୁ କଷ୍ଟକର ଥିଲା ସେଇ ଦିନର କଥା। ଆଶ୍ଚର୍ଯ୍ୟ ଲାଗେ, ମହାପ୍ରଭୁ ଚାହିଁଛନ୍ତି, ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି, ଅନୁଭବୀମାନେ ଅନୁଭବର କଥା ଇଏ ଜାଣିବେ। ଆଉ ଏପଟେ ଦେଖୁଛନ୍ତି ନୀଳଚକ୍ର। ହଠାତ୍ ମାନେ ଯେତେବେଳେ ଆଣିକି ଦେଇଛନ୍ତି ପୁଣି ରସ ଥାଳି, 3 ଦିନର ଅମଜା ଥାଳିଟି, ଭାତ, ତାପରେ ଡାଲି, ବାକି ଯାହା କିଛି ସବୁ ପାଖରେ ଗୋଟିଏ ଥାଳିରେ ରଖିଦେଇଛନ୍ତି। ଯାହା ବି ହଉ, ସେ 3 ଦିନର ମଜା ଅମଜା ହଉ ପଛକେ ତାକୁ ଆଣିକି ଦେଇଛନ୍ତି, ସେ ତ ଅଲଗା କଥା। କିନ୍ତୁ ଦୁଃଖର ବିଷୟ, ଥାଳିଟି ଦୁଆର ମୁହଁରୁ ସେ ତାଙ୍କ ପାଖକୁ ଏମିତି ପକେଇଛନ୍ତି, ମାନେ ଦୁଆର ମୁହଁରୁ ଘୁଷୁରି ଘୁଷୁରି ଆସିଲା, ତାଙ୍କ ପାଖରେ ପହଞ୍ଚିଲା। ଆଉ ସେ ଥାଳିରେ ଥିବା ଅନ୍ନ ଅଧେ ତଳେ ଆଉ ଅଧେ ଥାଳିରେ ଘୁଷୁରି ଘୁଷୁରିକି ଆସି ପହଞ୍ଚିଲା। ପତ୍ନୀ କହିଲେ, ନେ ଖାଇଦେ। ଭାରି ବାଧିଲା। ପତ୍ନୀ ଯେତେବେଳେ କହୁଛନ୍ତି ନେ ଖାଇଦେ, ଅଧେ ଅନ୍ନ ତଳେ ଅଧେ ଅନ୍ନ ଥାଳିରେ ଘୁଷୁରିକି ଆସିକି ପହଞ୍ଚିଲାଣି ଥାଳି, ଅତ ଦୁଆର ମୁହଁରୁ ଠେଲି ଦେଇଛନ୍ତି ଥାଳିଟିକୁ, ଆଉ କ'ଣ? ଏଇଠି ମନେ ପଡ଼ିଗଲା, କାରଣ ମାଷ୍ଟର ଚାକିରି କରିଥିଲେ, ଶିକ୍ଷିତ। ଯାବତ ବିତୋପାର୍ଜନ ଶକ୍ତ ସ୍ତାବତ ନିଜ ପରିବାର ରକ୍ତ, ପଶ୍ଚାତ ଧାବତି ଜର୍ଜର ଦେହେ ବାର୍ତ୍ତା ରେଚ୍ଛତି କୋପି ନ ଗେହେ। ଯେ ପର୍ଯ୍ୟନ୍ତ ଧନ ରୋଜଗାର କରୁଥିବୁ, ଧନ ରୋଜଗାରରେ ଲାଗିଥିବୁ, ସେ ପର୍ଯ୍ୟନ୍ତ ତୋର ପରିବାର ତତେ ଆଦର କରୁଥିବେ। ଯେତେବେଳେ ବ୍ୟାଧିଗ୍ରସ୍ତ ହେଇଯିବୁ, ଘରେ କେହି ପଚାରିବେନି ରେ ମୂଢ଼ ମାନବ, ଘରେ ତତେ କେହି ପଚାରିବେନି। ନା, ଆଉ ଏ ଘରେ ରହିହବନି, ଏ ଘର ମୋତେ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟ, ଯିବି କୁଆଡ଼େ? ଏ ରୋଗକୁ ଦେଖି କେହି ତ ମୋତେ ଆଶ୍ରୟ ବି ଦେବେନି। ତା ଛଡ଼ା ଯେଉଁଦିନ ପରିବାରର ଯେଉଁମାନେ ଯେଉଁ ଜୀବନ ପରିବାରର ମଙ୍ଗଳ ନ କରି ଅଶାନ୍ତି ଅସନ୍ତୋଷକୁ ଡାକି ଆଣେ, ସେ ଜୀବନ ରହି କେତେ, ନ ରହିକି ବା କେତେ? ଏ ଜୀବନ ରଖିବି ଲାଭ ନାହିଁ। ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି। ଶେଷକୁ ନିର୍ଯାସ ଆସିଲା ଯେ ଘର ଛାଡ଼ିବାକୁ ପଡ଼ିବ। ଘର ଛାଡ଼ିଦେଲେ ରାମନାଥ। ରାତି ଅଧରେ ହଠାତ୍ ଉଠିକି ଚାଲିଗଲେ। ଘର ସିନା ଛାଡ଼ିଦେଲେ, ହେଲେ ଯିବେ କୁଆଡ଼େ? ତଥାପି ଦମ୍ଭ ବାନ୍ଧିଲେ, ପାଦ ଯୁଆଡ଼େ ନେଇଯିବ ସିଆଡ଼େ ଯିବି। ଯିଏ ଦିନେ ଥିଲା ତୋର ସିଏ ଆଜି ସାତ ପର। ଯେଉଁ ଘର ନିଜର ଥିଲା ସେ ଘର ଆଜି ଦୂରରୁ ସାତ ପର ଭଳି ଅନୁଭବ ହେଲା। ଦୈବ ସାଧିଲା ଦାଉ, ଏ ତ ଭାଗ୍ୟରେ ଖାଇଯାଉଛି। ଭାଗ୍ୟର ଖେଳ, ଭାଗ୍ୟର କଥା ଇଏ। ଘର ସିନା ଛାଡ଼ିଦେଲେ, କିଛି ବାଟ ଆଗକୁ ଗଲେ। ଖରାବେଳ, ଭୋକ ଲାଗିଲାଣି, କ'ଣ କରିବେ? ଗଛ ତଳେ ଟିକେ ବସିଗଲେ। ଭାବିଲେ ଯାଉଛି କିଛି ଭିକ୍ଷା ମାଗି ଜୀବନ ଅତିବାହିତ କରିବି। ଏମିତି ବି ହେଲା। ଆଖିରେ ଲୁହ। ପ୍ରଥମେ ଦିନେ ଦୁଇ ଦିନ ଭୋକରେ ରହିଲେ, ପରେ ଭିକ୍ଷା ମାଗି ଓଳିଏ ଖାଇଲେ, ଓଳିଏ ଉପାସରେ ଦିନ କାଟିଲେ। ଏମିତି ଏ ଜାଗା ସେ ଜାଗା ବୁଲୁଛନ୍ତି। ଏମିତି ବୁଲୁ ବୁଲୁ ସେ ଶୁଣିବାକୁ ପାଇଲେ କେହି ଜଣେ କହୁଥିଲା, ଆଖଣ୍ଡଳମଣି ବଡ଼ ପ୍ରତ୍ୟକ୍ଷ ଦେବତା, ତାଙ୍କ କୃପାରେ ଅସାଧ୍ୟ ରୋଗ ଦୂର ହୁଏ, ମୃତ ବ୍ୟକ୍ତି ଜୀବନ ପାଏ। ରାମନାଥଙ୍କ ମନରେ ଆଶା ଦେଖାଦେଲା। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏହି ନ୍ୟାୟରେ ସେ ପଚାରି ପଚାରି ଯାଇ ପହଞ୍ଚିଗଲେ ଆରଡ଼ିରେ। ଶୁଣିଲେ ଆରଡ଼ିରେ ଗାରଡ଼ି ନାହିଁ। ପରେ ମାଗି ଯାଚି ବକ୍ତେ ଖାଇ ମନ୍ଦିର ମଧ୍ୟରେ ବାବାମଣିଙ୍କ ଧାରଣାରେ ରହିଲେ। ତା ଭିତରେ 20 ବର୍ଷ ବିତିଗଲାଣି। ଶରୀର ଦୁର୍ବଳ, ରାତିରେ ନିଦ ମଧ୍ୟ ହେଉନି, ମୁଣ୍ଡ ଭାରି ଭାରି ଲାଗୁଛି, ସେ ସତେକି ଯେମିତି ଫାଟି ପଡ଼ିବ। ବେଳେବେଳେ ରାମନାଥ ଭାବୁଛନ୍ତି, ଯାଉଛି, ଏ ଜୀବନ ରଖିକି ଆଉ କିଛି ଲାଭ ନାହିଁ, ନଈକି ଡେଇଁ ପଡ଼ି ଚିରଦିନ ଲାଗି ଏ ଯନ୍ତ୍ରଣାରୁ ମୁଁ ରକ୍ଷା ପାଇଯିବି। ଆଗେଇ ଯାଉଛନ୍ତି ପୁରନ୍ତା ନଈକୁ ଡେଇଁବା ପାଇଁ, ଆତ୍ମହତ୍ୟା କରିବା ପାଇଁ। କେଜାଣି କାହିଁକି ପୁଣି କ'ଣ ମନ ହେଉଛି, କେହି ଜଣେ ଜୋର କରି ସେ ଆପ୍ ଭିଡ଼ି ଆଣୁଛି। ସତେ ଯେମିତି ମନ ହେଉନି, ନାଇଁ ମୁଁ ଆଉ ଡେଇଁବିନି, ଫେରି ଆସୁଛନ୍ତି। ବାବାମଣିଙ୍କ ପାଖରେ ଅନାହାର ଅନିଦ୍ରା 21 ଦିନ ରହିଛନ୍ତି। ବାବାମଣିଙ୍କ ଭୋଗ ଟିକେ ଖାଇ ଅନ୍ଧାରୁଆ ଜାଗା ଦେଖି ଶୋଇଯାଇଛନ୍ତି ସେଦିନ ରାମବାବୁ। ଆଖିରେ ପଲକ ପଡ଼ୁନାହିଁ। ତାଙ୍କର ମନେ ହେଲା କେହି ଜଣେ ଯେପରି ତାଙ୍କ ପାଦକୁ ଉଠେଇ କଚାଡ଼ି ଦେଉଛି। ରାମବାବୁ ଚାହିଁଲେ, କେହି ଦେଖାଯାଉନାହାନ୍ତି। ଆଖି ବୁଜିଦେଲେ। ପୁଣି ଏ କ'ଣ ବିରାଟ କଳା କଳା ଗୋଟେ କଳା ମଚମଚ ଲୋକ ଯେମିତି ଦାନ୍ତ କଡ଼ମଡ଼ କରି ତାଙ୍କୁ ଚାହୁଁଛନ୍ତି। ଭୟରେ ଥରିଲେଣି ରାମନାଥ। ତାପରେ ଫଁ ଫଁ ସୁ ସୁ ଗର୍ଜନ କରି ଯେମିତି ଶହ ଶହ ସାପ ଫଣା ଟେକି ତାଙ୍କୁ ମାଡ଼ି ଆସୁଛନ୍ତି। ରାମବାବୁ ମନେ ମନେ ହାତ ଯୋଡ଼ି କହୁଛନ୍ତି, ହେ ବାବା ମଣି, ତୋ ଦୟା, ତୁ ମାରିଲେ ମାରିବୁ, ରଖିଲେ ରଖିବୁ। ଏମିତି ତ ପୃଥିବୀରେ ସବୁଦିନ ମରୁଛି। ପରିବାର ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ଏ ଜୀବନ ବ୍ୟର୍ଥ ହୋଇଯାଇଛି। କାହାରି ସୁଖ ଦୁଃଖରେ ମୁଁ ଆସିପାରୁନି। ଏପଟେ ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ, ଅପେକ୍ଷା କରି ରହିଛି ପୁଣି କେତେବେଳେ ଆସିବ ବର୍ଷେ, ମହାପ୍ରଭୁ ବିରାଜମାନ କରିବେ। ରଥ ମଧ୍ୟ ଚାହିଁଛନ୍ତି ପୁଣି ବର୍ଷେ, କିନ୍ତୁ ରଥ ନଥିବେ, ନୂତନ ରଥ ଗଢ଼ା ହେବେ। ତେବେ ହେ ଆଶୁତୋଷ, ତୁମେ ତ ପରମ ପିତା, କ୍ଷମାର ସାଗର। ସନ୍ତାନ ଯେତେ ଦୁଃଖ କଲେ ମଧ୍ୟ ପିତା କ'ଣ ତାକୁ ରକ୍ଷା କରେ ନାହିଁ, କ୍ଷମା କରେ ନାହିଁ? ଗୋଟିଏ ପିତା ତା ନିଜ ସମ୍ମୁଖରେ କ'ଣ ତା ପୁତ୍ରକୁ ମାରିଦିଏ? ତାକୁ କ'ଣ ବଞ୍ଚିବାକୁ ଦେବନି ପ୍ରଭୁ? ନମୋ ବଞ୍ଚତେ ପରିବଞ୍ଚତେ ସ୍ନାୟୁନାಂ ପତଏ, ନମୋ ନମ ନିଖଙ୍ଗିଣ ଇକୁଧିମତେ ତସ୍କରାଣାଂ ପତଏ ନମୋ ନମଃ। ମନେ ମନେ ଯାହା ସ୍ତୁତି ଶ୍ଲୋକ ସ୍ତବ ସେ ତାଙ୍କର ମନେ ମନେ ଗାଇ ଚାଲିଛନ୍ତି। ହେ ପ୍ରଭୁ, ମୁଁ ଜାଣତରେ କିମ୍ବା ଅଜାଣତରେ ଯେଉଁ ସବୁ ଦୋଷ କିଛି ବା କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ। ଆଉ ମୁଁ କି ତିଳେ ହେଲେ ଚାଲିପାରୁନି, ମୋର କିଛି କହିବା ପାଇଁ ମଧ୍ୟ ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ। ଏ ଅନ୍ତର୍ଯାମୀ, ସବୁ ଅନ୍ତର କଥା ତ ଆପଣ ଜାଣନ୍ତି, ମୁଁ ବା ଅଧିକ କ'ଣ କହିବି? ଏତିକି କହି କହି ଧୀରେ ଧୀରେ ସେ ନିସ୍ତେଜ ହେଇଯାଇଛନ୍ତି। ସତେ ଯେମିତି ତାଙ୍କର ଚେତନା ଫେରି ପାଇଲା। ଏତିକି ବେଳେ ସେ ସ୍ୱପ୍ନ ଦେଖୁଛନ୍ତି। ସେ ଦେଖିଲେ ଗୋଟିଏ ମନ୍ଦିର ଭିତରେ ଜଣେ ଜଟାଜୁଟଧାରୀ ସନ୍ନ୍ୟାସୀ ବସିଛନ୍ତି। ରାମନାଥ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ।
ପ୍ରଭୁ ମୋତେ ବଞ୍ଚାଅ, ପ୍ରଭୁ ମୋତେ ବଞ୍ଚାଅ, ମୋତେ କ୍ଷମା କରିଦିଅ, ମୋତେ ଏମାନେ ମାରି ପକେଇବେ। କାରଣ ବିକଟାଳ ସର୍ପର ଗର୍ଜନ, କଳା ମଚମଚ ଲୋକଙ୍କର ଝିଙ୍ଗାସ ଏବଂ ସେମାନେ ତାକୁ ସତେ ଯେମିତି ଖାଇଯିବେ ସେଇଭଳି ଟାଣି ଆଣିବାକୁ ଲାଗିଛନ୍ତି। ବାବା ମୋତେ ବଞ୍ଚାଅ, ବାବା ମୋତେ ବଞ୍ଚାଅ, ଏମାନେ ସମସ୍ତେ ମୋତେ ମାରିଦେବେ, ମୋର ଅପରାଧ କ'ଣ ବାବା, କାହିଁକି ମୁଁ ଏତେ କଷ୍ଟ ଭୋଗୁଛି? ସନ୍ନ୍ୟାସୀ ଜଣକ ଯେତେବେଳେ ହାତ ଟେକି ଦେଇଛନ୍ତି, ଆଉ କେହି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି ଏବଂ ସନ୍ନ୍ୟାସୀ ଜଣକ ପାଦ ତଳେ ପଡ଼ିଯାଇଛନ୍ତି ସ୍ୱପ୍ନରେ ରାମନାଥ। ସନ୍ନ୍ୟାସୀ ଜଣ ଗମ୍ଭୀର କଣ୍ଠରେ କହୁଛନ୍ତି, ଉଠ ଉଠ ରାମନାଥ, ଉଠ, ମୁଁ ତୁମ କଥା ସବୁ ଜାଣିଛି, କାହିଁକି ତମେ ଏ କଷ୍ଟ ପାଉଛ? କାହିଁକି ବାବା? ମୁଁ ତ କେବେ କାହାର ଅମଙ୍ଗଳ ଚିନ୍ତା କରିନି, କାହାର ବି ଟଙ୍କାଟେ ଖାଇନି କି କାହାକୁ ମିଛ ସତ କହିନି। ତଥାପି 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 ତୁ ପୂର୍ବ ଜନ୍ମରେ ତୋ ମାକୁ ଯେଉଁ କଷ୍ଟ ଦେଇଥିଲୁ ତାରି ଫଳ ତୁ ଏବେ ଭୋଗ କରୁଛୁ। କ'ଣ କଷ୍ଟ ଦେଇଥିଲି? ତୁ ଆଉ ତୋର ବିଧବା ମାଟିଏ ବଡ଼ କଷ୍ଟରେ ମୂଲ ଲାଗି ତତେ ସେ ଚଳଉଥିଲା। ସେ ଭାବିଥିଲା ତୁ ପାଠଶାଠ ପଢ଼ି ମଣିଷ ହେଲେ ତାର ଦୁଃଖ ଯିବ। ଦିନେ ଭୋକରେ ଆଉଟୁ ପାଉଟୁ ହେଇ ଦିନ ଦୁଇ ପ୍ରହରେ ତୋ ପାଇଁ ଭାତ ତରକାରୀ ଗରମ ଗରମ ବାଢ଼ି ଦେଇ କେବଳ ପଖାଳ ଗଣ୍ଡେ ବାଢ଼ି ବସିଥିଲା ଖାଇବାକୁ। ସେ ମାଛ ତରକାରୀ କାହିଁକି ହେଇନି କହି ଭାତ ଥାଳିକୁ ଗୋଇଠା ମାରି ଫୋପାଡ଼ି ଦେଇ ତୁ ସେତେବେଳେ ଯୁକ୍ତିତର୍କ କଲୁ ଏବଂ ସଙ୍ଗେ ସଙ୍ଗେ ମାର ପଖାଳ ବେଲାକୁ ମଧ୍ୟ ଗୋଇଠା ମାରି ଫୋପାଡ଼ି ଦେଲୁ। ସେତିକିରେ ତୋର କ୍ରୋଧ ଶାନ୍ତ ହେଲାନି, ମା ତୋତେ ପାଟି କରିବାରୁ ତାକୁ ଠେଲିଦେଲୁ, ସେ ତଳେ ପଡ଼ିଗଲା, ତାକୁ ଆଘାତ ଲାଗିଲା, କଷ୍ଟରେ ତା ଆଖିରୁ ଝରି ପଡ଼ିଲା ଦୁଇ ଟୋପା ଲୁହ। ତଥାପି ପରେ ନିଜକୁ ବୁଝେଇ ନେଇ ତତେ ବୁଝେଇ ସୁଝେଇ ତୋ ଲାଳନ ପାଳନରେ କୌଣସି ଅସୁବିଧା ହେବାକୁ ସେ ମଧ୍ୟ ଦେଇନି। ତତେ ମଣିଷ ଟିକେ କରି ଗଢ଼ି ଉଠିଛି, ଆଉ ତତେ ସେ କେବଳ ଖୁସିରେ ରଖିବା ପାଇଁ ନିଜେ ତାର ସବୁ ଦୁଃଖକୁ ସହିଯାଇଛି, ଆଉ ତୋରି ଖୁସିରେ ସେ ଖୁସି ହେଇଛି। ଏମିତିକି ବେଶୀ ଖୁସି ଲାଗେ ତୁ ଯେଉଁଦିନ ଶିକ୍ଷକ ଭାବରେ ନିଯୁକ୍ତି ପତ୍ର ପାଇଲୁ, କହିଲା ଯାହା ହଉ ମୋ ପୁଅ ମଣିଷ ଗଢ଼ିବା ଚାକିରିଟିଏ ପାଇଛି। ବାସ୍, ସେଦିନ ତାର ଗୋଡ଼ ତଳେ ଲାଗିନଥିଲା। ସମୟ ଆସିଲା, ସିଏ ଚାଲିଗଲା, ତୁ ମଧ୍ୟ ସୁଖରେ ରହିଲୁ, ତୁ ମଧ୍ୟ ଭୁଲିଗଲୁ ଯେ ତୋର ପଛ କଥାକୁ, ମାକୁ ମାଡ଼ ମାରିବା କଥା, ଏ କଥା ମଧ୍ୟ କେହି ଜାଣିନାହାନ୍ତି କି ତୋ ମା ମଧ୍ୟ କାହାକୁ କହିନି। କିନ୍ତୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ତୁ ସିନା କାହାକୁ କହିନୁ, ତୋ ମା ମଧ୍ୟ କାହାକୁ କହିନି, କିନ୍ତୁ ଯିଏ ସବୁ ଜାଣିଛି ତା ପାଖରୁ କେହି ଆଡ଼େଇ ଯାଇପାରନ୍ତି ନାହିଁ। ସେଇ କର୍ମର ଫଳ ତୁ ଆଜି ଭୋଗ କରୁଛୁ। ହେଲେ ବାବା, ଏଥିରୁ ଉଦ୍ଧାର ପାଇବାର କ'ଣ କିଛି ଉପାୟ ନାହିଁ? ମୋ ପାପ ପାଇଁ ମୁଁ ଅନୁତପ୍ତ, ଉପାୟ କ'ଣ କିଛି ନାହିଁ ବାବା? ଅଛି, ସବୁ ଅଛି, କିନ୍ତୁ ଅଛି ଯେ ଏପଟେ ବର୍ଷା ମଧ୍ୟ ଅଛି ମୋତେ ଲାଗୁଛି। ଆପଣ ଦେଖନ୍ତୁ ଚାରିଆଡ଼ କେମିତି ଘମାଘୋଟ ଅନ୍ଧକାର କରିକି ଆସିଲା ଭଳି ଦେଖାଯାଉଛି। ଟିକେ ଖରା ହେଉଥିଲା, ହଉ ହଉ, ଧାରା ଶ୍ରାବଣ ମାସ, ଆଉ ବର୍ଷା ହଉ କ'ଣ ହେଇଯାଉଛି? ଏ ବର୍ଷା ହଉ ଯେ ଇଏ ସିଜିନ୍ ବର୍ଷା ହଉନି ତ। ଏ ସବୁ ବର୍ଷା ଏମିତି ସମୟ ଏବେ ହେଲାଣି, କେବଳ ଖାଲି ଲଘୁଚାପରେ ହିଁ ବର୍ଷା ହେଉଛି। କାହିଁ ମୌସୁମୀ ବର୍ଷା କାହିଁ? ମହାପ୍ରଭୁଙ୍କ ଇଚ୍ଛା, କ'ଣ କରାଯିବ? ଆମମାନଙ୍କର କର୍ମର ଫଳ। ସ୍ନାନ ମଣ୍ଡପରେ ମହାପ୍ରଭୁ ଏମିତି 108 ଗରା ଜଳରେ ସ୍ନାନ କଲ, ତାପରେ ଆଷାଢ଼ ମାସ ଠାରୁ ବର୍ଷା, କିନ୍ତୁ ସବୁଆଡ଼େ ବର୍ଷା, ପୁରୀରେ ନାହିଁ। ହଁ ହଉ, ଆଉ ଯେତେବେଳେ ବର୍ଷା ହବ, ଏ କ'ଣ ଏତେ ବର୍ଷା ହେଉଛି, ମୁଁ ଟିକେ ଛାଡ଼ି ଯାଆନ୍ତାନି? ଏ ମଣିଷକୁ ଯେତେ ସୁବିଧା ହେଲେ ତାକୁ ସେତେ ଅସୁବିଧା। ତେବେ ଦୟାକରି ମୋତେ ଉପାୟ କୁହନ୍ତୁ ବାବା, କେମିତି ମୁଁ ଏ ରୋଗରୁ ମୁକ୍ତି ପାଇବି? ଶୁଣ, କମଳପୁରର ସାନ୍ଦ ସାମଲଙ୍କ ପତ୍ନୀ ହେଉଛି ତୋର ମା। ତାକୁ କହିବୁ ସେ ଖାଦ୍ୟ ବାଢ଼ି ଅଳ୍ପ ଖାଇ ତତେ ଦେବ, ଆଉ ତୁ ତା ଅଇଁଠା ଖାଇଲେ ତୋର ପାପ ଦୂର ହେବ। କାରଣ ପାପ ଯେମିତି ହେଇଥାଏ, ପ୍ରତିକାର ମଧ୍ୟ ସେମିତି କରିବାକୁ ପଡ଼େ। ଯା, ପ୍ରାୟଶ୍ଚିତ କରି ଘରକୁ ଫେରିଯିବୁ, ଘରେ ରହିବୁ କେବଳ ଗୃହସ୍ଥ ସନ୍ନ୍ୟାସୀଟିଏ ଭାବରେ। କାରଣ ଘରେ ରହିଥିବୁ, ଘରେ ଶରୀରକୁ ଦେବୁ, ମନଟିକୁ ଈଶ୍ୱରଙ୍କ ପାଖରେ ରଖିଥିବୁ, ତାକୁ ହିଁ କହନ୍ତି ଗୃହସ୍ଥ ସନ୍ନ୍ୟାସୀ। ଆଉ ନହେଲେ ନିଶ ଦାଢ଼ି ଜଟା ଜୁଟ ଛାଡ଼ି ବାହାଜି ହେଇ ବୁଲିଗଲେ ଯେ ମହାପ୍ରଭୁ ଯେ ସମସ୍ତେ ଖାଲି ପ୍ରସନ୍ନ ହେଇଯିବେ, ତାର କିଛି ମାନେ ନାହିଁ। ହଁ, ଆଉ ନୁହଁ, ନିଶ ଦାଢ଼ି ଛାଡ଼ିକି ଭାଲୁ ଏ କ'ଣ ବୈକୁଣ୍ଠ ଗଲେଣି? ରତି ନ କରିଣ ବଳଦ କେବେ ଯତି ହେଲେଣି, ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି। ଆଉ ତାହେଲେ ଭାଲୁ କେହି ଦେଖାଯାଆନ୍ତିନି, ସମସ୍ତେ ବୈକୁଣ୍ଠରେ ଥାନ୍ତେ। କାହିଁକିନା ବହୁତ ବଡ଼ ବଡ଼ ନିଶ ଦାଢ଼ି ତାଙ୍କର, ରୁମ ପ୍ରବଳ। ଆଉ ବଳଦ ତ ସବୁ ଯତି ହେଇଯାଆନ୍ତେ କାହିଁ ନା। ତେଣୁ ଗୃହସ୍ଥ ସନ୍ନ୍ୟାସୀ ସବୁଠାରୁ ବଡ଼ ସନ୍ନ୍ୟାସୀ, ଭଲ ସନ୍ନ୍ୟାସୀ ଆଉ ଉପଯୁକ୍ତ ସନ୍ନ୍ୟାସୀ। ସନ୍ନ୍ୟାସୀ ହେଇଗଲା ପରେ କ'ଣ ଅଛି କି? ହେ କିଏ କ'ଣ କରୁଛି ନିଜ କଥା ନିଜେ ବୁଝିଲେ। କିନ୍ତୁ ଜଣେ ଗୃହସ୍ଥ ସେ ସମସ୍ତଙ୍କ କଥା ବୁଝି, ଜଣେ ସନ୍ନ୍ୟାସୀର କଥା ଜଣେ ଗୃହସ୍ଥ ବୁଝିପାରିଥାଏ। ତେବେ ହଠାତ୍ ନିଦ ଭାଙ୍ଗିଗଲା ରାମନାଥ ବାବୁଙ୍କର। ଯେତେବେଳେ ନିଦ ଭାଙ୍ଗିଗଲା, ସ୍ୱପ୍ନ କଥା ସବୁ ମନେ ପଡ଼ିଲା। ମନେ ମନେ ପ୍ରଫୁଲ୍ଲ ହେଇଗଲେ ଆଉ ସତେ ଯେମିତି ତାଙ୍କ ଦେହରେ ଆଉ କିଛି ରୋଗ ନାହିଁ ସେ ଅନୁଭବ କଲେ। ଆକାଶକୁ ଚାହିଁଲେ ରାମନାଥ, ସକାଳ ହେଇ ହେଇ ଆସୁଛି। ବାବାମଣିଙ୍କୁ ମୁଣ୍ଡିଆଟିଏ ମାରି ପଚାରି ପଚାରି ଯାଇ ପହଞ୍ଚିଲେ କମଳପୁର ଗାଁରେ। ସେଠାରେ ପଚାରିଲେ ସାନ୍ଦ ସାମଲଙ୍କ ଘର କୋଉଟା? ଆଉ ସାନ୍ଦ ସାମଲଙ୍କ ଘରେ ପହଞ୍ଚିଗଲା ପରେ ଦେଖିଲେ ସେ ସେଇ ବର୍ଷେ ହେଲା ତାଙ୍କର ବିବାହ ହେଇଛି। ତାଙ୍କ ଘରେ ପହଞ୍ଚି ଯେତେବେଳେ ବାବାମଣିଙ୍କ ଆଜ୍ଞା କଥା ସେ ଗୋଟି ଗୋଟି କରି କହିଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୁଢ଼ାବୁଢ଼ୀମାନେ ବୋହୂକୁ ବୁଝେଇ ଦେଲେ ଏବଂ ଏଥିରେ ସଙ୍କୋଚ କରିବାର କିଛି ନାହିଁ ବୋଲି କହିଲେ। ତାପରେ ବୋହୂ ରୋଷେଇ କରି ଥାଳିରେ ଖାଦ୍ୟ ପଦାର୍ଥ ବାଢ଼ି ଗୁଣ୍ଡାଏ ପାଟିକୁ ନେଇ ତାପରେ ରାମନାଥଙ୍କୁ ଦେଲେ। ରାମନାଥ ବଡ଼ ଆଗ୍ରହରେ ଖାଇ ତା ସାନ୍ଦବାବୁଙ୍କ ସ୍ତ୍ରୀଙ୍କୁ ଖାଇସାରିଲେ ଏବଂ ସାନ୍ଦବାବୁଙ୍କ ସ୍ତ୍ରୀଙ୍କୁ ମୁଣ୍ଡିଆ ମାରି ଘରକୁ ଠାକୁରଙ୍କ ପାଖକୁ ବାହାରିଲେ। ପୁଣି ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲେ ଏବଂ ନିଜ ଗ୍ରାମକୁ ଫେରି ଆସିଲେ ଖଲିଆପଲ୍ଲୀ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଘରେ ପହଞ୍ଚି ଦେଖିଲେ, ଘରେ ପହଞ୍ଚିଲେ, ଓହୋ କି ଆଦର, କି ଅଭ୍ୟର୍ଥନା, କି ସ୍ୱାଗତ! ସତେ ଯେମିତି ବାଜା ବଜେଇକି ସ୍ୱାଗତ କରୁଛନ୍ତି ସମସ୍ତେ। ହେ କୋଉଠି ଥିଲ ଏତେ ଦିନ, ଅମୁକ ସମୁକ ସବୁ ଦେଖୁଛନ୍ତି। ମହାପ୍ରଭୁଙ୍କ କଥା ଭାବି ଭାବି ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ସତରେ ନିୟତି କ'ଣ ନ କରୁଛି, କ'ଣ ନ କରେ, ମହାପ୍ରଭୁ କ'ଣ ନ କରନ୍ତି। ଯିଏ ଯାହା ପଚାରିଲେ କୋଉଠି ଥିଲ, କ'ଣ କଲ, କେବଳ ଗୋଟିଏ କଥା ସେ କହିଥିଲେ, ଯାହା ମହାପ୍ରଭୁଙ୍କର ଇଚ୍ଛା ଥାଏ ତାହା ହିଁ ହୁଏ। କାରଣ ମହାପ୍ରଭୁଙ୍କ ଇଚ୍ଛା ବ୍ୟତୀତ ଏ ସଂସାରରେ ଆଉ କିଛି ହିଁ ହୁଏ ନାହିଁ। ତେଣୁ ଦେବଦେବ ମହାଦେବ ଆଉ ଅନ୍ତର୍ଯାମୀ ମହାପ୍ରଭୁ ଇଏ ଉଭୟ ଗୋଟିଏ ଆତ୍ମା। ତେଣୁ ତାଙ୍କ ଇଚ୍ଛାରୁ, ବାବାମଣିଙ୍କ ଇଚ୍ଛାରୁ ମୁଁ ମୁକ୍ତି ପାଇଗଲି ବା ମୁକ୍ତି ପାଇଲି, ଘରକୁ ଫେରିଲି। ପୁଣି ଥରେ ଘର ହସି ଉଠିଲା। କିନ୍ତୁ ସେଦିନଠାରୁ ସବୁଦିନ ପାଇଁ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଭଜନ ଜଣାଣରେ ଲିପ୍ତ ରହିଲେ ରାମନାଥ ବାବୁ। ଯିଏ ଯେତିକି ପଚାରିଲା, ଯେତିକି ଆବଶ୍ୟକ ସେ ସେତିକି ହିଁ କହି ଚାଲିଥାନ୍ତି। ତା ବ୍ୟତୀତ ମହାପ୍ରଭୁଙ୍କ ପାଖରେ ସଦାବେଳେ ତାଙ୍କର ମନ ତାଙ୍କ ପାଦ ତଳେ ନିବେଶ ଥାଏ। ଦେଖୁଛନ୍ତି ଆପଣ କେତେ ସୁନ୍ଦର ପ୍ରସ୍ତରର ଏଠି ମାଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତି କରାଯାଏ। ମୋହନ ମୁଗୁନିୟ କର୍ମ ଶିଳା କି ଅସ୍ତ୍ର ଧରି, ମୂର୍ତ୍ତି ଗଢ଼ିଥିଲେ କିଏ ସେ ଏତେ ଜୀବନ୍ତ କରି। ଏତେ ଜୀବନ୍ତ କରିକି କିଏ ସେ ମୂର୍ତ୍ତି ଗଢ଼ିଛନ୍ତି ଆପଣ ଚିନ୍ତା କରନ୍ତୁ। ଯୁଗ ପରିତ୍ୟାଗ ଭୀଷଣ ସିନ୍ଧୁ ପବନ ଘାତେ, ପଥର ମୂରତି ଦିଶନ୍ତି ଯଥା ନୂତନ ସତେ। ପଥର ମୂର୍ତ୍ତି ହେଲେ ମଧ୍ୟ ସଦାବେଳେ ଆମକୁ ଦେଖାଯାଉଛନ୍ତି ନୂତନ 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 ନୂତନ, ନୂଆ ନୂଆ ରୂପ। ସତେ କି ଯେତେ ଦେଖିଲେ ମଧ୍ୟ ମନ କେବେ ଫେରି ଯାଉନାହିଁ। ଆଉ ସଦାବେଳେ ଆହୁରି ଦେଖିବି, ଆହୁରି ଦେଖିବି, ଆହୁରି ଦେଖିବି, ଏ ଭାବାତ୍ମ ବେଗ ଉତ୍ପନ୍ନ ହେଉଛି। ଆମେ ଦେଖୁଛେ ବିଶାଳ ବଡ଼ ଦେଉଳ, ସାରା ପୃଥିବୀରେ ଏଭଳି ଦେଉଳ ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ମହାପ୍ରଭୁ ପତିତ ପାବନ ବାନା ନା ଏତେ ଜୋର ଉଡ଼ୁନି ଅବଶ୍ୟ, ଯେମିତି ଚୈତାଳି ପବନରେ ଉଡ଼େ ସେମିତି ନୁହଁ, କିନ୍ତୁ ସୁଲୁସୁଲୁ ପବନ ହେଉଛି, ଉପର ବାନାଟି ସର୍ପିଳ ଗତିରେ ବହି ଚାଲିଛି। ତେଣୁ ଏ ମାଟି ଉତ୍କଳ ମାଟି, ଯେଉଁ ମାଟିକି ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ଧନ୍ୟା, ତନ୍ମଧ୍ୟ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ର ଯିଏ ଥରେ ମାଡ଼ିଛି, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲି। ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ପୁଣ୍ୟ ଜନ୍ମ ମାଟି, ପୁଣ୍ୟ ଜନ୍ମ ମାଟି। ଏଠି କଥା ଆସିଛି ବୋଧେ ଲେଖାଟି ଉତ୍କଳମଣି ଗୋପବନ୍ଧୁଙ୍କର, ତେଣୁ ସେ ପୁଣ୍ୟ ଜନ୍ମ ମାଟି ବୋଲି କହିଛନ୍ତି ତାଙ୍କ ନିଜ ଜନ୍ମ ମାଟି ଶ୍ରୀକ୍ଷେତ୍ର ପୁରୀ। ତେଣୁକରି ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ। ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। କାରା କବିତାରେ ମହାପ୍ରଭୁଙ୍କ କଥା, ଉତ୍କଳ ଉତ୍କୃଷ୍ଟ କଳାର ଦେଶ, ଏଇ ଉତ୍କଳରେ ଆମେ ପାଇଛେ ଧନ୍ୟ, ଉତ୍କଳ ମହାପ୍ରଭୁଙ୍କୁ ପାଇକି ଧନ୍ୟ। କାରଣ ଏଠି ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ, ଶଶି ସୂର୍ଯ୍ୟ ନେତ୍ର ଏବଂ ବଡ଼ ସୌନ୍ଦର୍ଯ୍ୟମୟ ଠାକୁର, ସତେ ଯେମିତି କିଛି କହୁଛନ୍ତି। ଆଉ ଯିଏ ତାଙ୍କ ସହିତ ସେ ଭାବରେ ରହିଲା, ମହାପ୍ରଭୁ ତା ସହିତ କଥାବାର୍ତ୍ତା ହୁଅନ୍ତି, ଏଥିରେ ବଡ଼ କଥା ନା। ନ ଆସିବା ଲୋକଙ୍କୁ ରାତି ଅଧରେ ଉଠେଇକି କହିଦିଅନ୍ତି ପୁରୀ ଆସେ, ଭାବର କଥା ଇଏ। ମୁଁ ଥରେ ମନ କରିଦେଇଛି ପୁରୀ ଯିବି, ଆପଣ କେମିତି ଆସିକି ପହଞ୍ଚିବେ ସେ କଥା ନିଜେ ଜାଣିବେନି। ଆଉ ଠିକ୍ ତାର ନିଛକ ଉଦାହରଣ, ଶ୍ରୀକ୍ଷେତ୍ରରୁ ଯଦି ଆପଣ 100 ହାତ ବାହାରକୁ ବାହାରିଛନ୍ତି, କୌଣସି ପ୍ରକାର ମହାପ୍ରଭୁ ନ କରନ୍ତୁ କିଛି ହେଇଯାଏ, ଯଦି ବା କିଛି ଅଘଟଣ ଘଟେ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଘରୁ 100 ହାତ ବାହାରିଛନ୍ତି, ତାହେଲେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ମିଳିବ ନିଶ୍ଚିତ ଭାବରେ, ମହାପ୍ରଭୁ କୋଳେଇ ନେବେ। କାରଣ ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ଏଠି ସବୁଠାରେ ମୁକ୍ତି ଦଦାତି ଇତି ମୁକୁନ୍ଦ, କେବଳ ମୁକ୍ତି ଦବା ପାଇଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ପ୍ରବାହ ଜାରି ରହିବ। ଅନୁରୋଧ କରିବି ଆମର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ଇଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।